ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଅଲ୍ my friends, ଆପଣମାନେ ସମସ୍ତଙ୍କୁ ଆମ ଅନୁକୃଷ୍ଣ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ। ତ ସାଙ୍ଗମାନେ, ଆମେମାନେ ବାହାରି ସାରିଛୁ, ଆଜି କଲିକତା ମାୟାପୁର ବୁଲିଯିବା। ତ ଆପଣମାନେ ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆମେମାନେ ସମସ୍ତେ ଆଜି ଯିମୁ କଲିକତା ମାୟାପୁର। ତ ଆପଣମାନେ ବି ଚାଲନ୍ତୁ ଯିବା ମାୟାପୁର। କ'ଣ ହେଲା? ନା, ସବୁ ରେଡି। ମାନା ପଳେଇଲାଣି ରାସ୍ତା ଉପରକୁ। କୁଆଡ଼େ ଲୋ? ଲୋ, ମୁଁ କହୁଛି ମାନା ପଳେଇଗଲାଣି। ମାନା, ଗୁଡ୍ ମର୍ଣ୍ଣିଂ। ସକାଳେ ସକାଳେ ଚାଲ। ସାଙ୍ଗମାନେ, ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏବେ ଆମେ ଏଠୁ ବସ୍ରେ ଯିବୁ, ବସ୍ ଧରିମୁ। କୁଆଡ଼େ ଗଲେ ବାବୁ? ଏଇଠି ବସ୍ ଦେଖୁଛନ୍ତି। ଏଇ ଭାଇ, ବାପା ଆସିନାହିଁ ନା? ସମସ୍ତେ ଆସି ପହଞ୍ଚି ଯାଇଛୁ, ଆମର ବସ୍ ଆସିନାହିଁ। ଟିଫିନ କରିକି ଯିବା। ଠିକ ଅଛି। ପୁରୀ ତରକାରୀ ଖାଇବି। ଛୋଟ ପିଲାଟା କିଛି ଖାଇନାହାନ୍ତି, ଖାଲି ବିସ୍କୁଟ ଦି ଦି ଖଣ୍ଡ ଖାଇଛନ୍ତି। ଟିଫିନ କରିବାକୁ ଚାଲି ଆସିଲେ। ଏଠୁ ଟିକେ ଟିଫିନ କରିଦେବେ ବସ୍ ଆସ୍ତେ ଆସ୍ତେ। ବସ୍ ଷ୍ଟାଣ୍ଡ ଦେଖଲ ମାନା, କେତେ ବଡ଼ ଦେଖୁଛୁ ନା? ମାନା, ବସ୍ ଷ୍ଟାଣ୍ଡ ଦେଖୁଛୁ ନା କେତେ ବଡ଼? ବସ୍ କାଉଣ୍ଟର ହେଲା ଏଇଟା। ଆମେମାନେ ଆସି ବସ୍ରେ ବସି ଯାଇଛୁ ସାଙ୍ଗମାନେ। ମାନେ ଏଠି ଆମର ବାବୁ ବସିଛନ୍ତି। ବସି ଯାଇଛୁ ସମସ୍ତେ। ଏବାରେ ମାନେ ବସ୍ ଛାଡ଼ିବ। ଆଗରେ ବସିଛନ୍ତି ଆମର ପିଲାମାନେ ସବୁ। ଦିଅର ବାବୁ। ଚାଲ ଯିବା। ଫାଇନାଲି ସାଙ୍ଗମାନେ, ଆମେ ଆସି ମାୟାପୁର ମାନେ ଘାଟରେ ପହଞ୍ଚି ଯାଇଛୁ। ଏବେ ଆମେ ମାନେ ଯିବା ନୌକାରେ ପାର ହୋଇ। ମାନା, ଶୀଘ୍ର ପଳେଇବା। ଆଗରୁ ତ ସାଙ୍ଗମାନେ ଆମେମାନେ ଆସିଥିଲୁ ବି, ଭିଡ଼ିଓ ଦେଖିଥିବେ। ପୁଣି ଆମର ଯା ମାନେ ଆସିଛନ୍ତି, ପିଲାମାନେ ଆସିଛନ୍ତି, ତ ତାଙ୍କୁ ନେଇକି ପୁଣି ଥରେ ଚାଲି ଆସିଲୁ ଆମେମାନେ ଘୁରିବା ପାଇଁ। ଆମେମାନେ ଏଇ ବସ୍ରେ ଯିମୁ ଏବାର। ଫାଇନାଲି ଆମେମାନେ ଆସିଗଲୁ ଆମର ବୋଟ ଉପରକୁ। ଛାଇରେ ବସି ପଡ଼। ମନ୍ଦିର ଏଇଠୁ ଦେଖା ହଉଛି ଭାଇ। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା ମନ୍ଦିର। ଆମେ ପାର ହେଇକି ଏଠିକି ଯିବା ଘାଟକୁ, ଘାଟ ଆରପଟକୁ ଯିବା, ଗଙ୍ଗା ପାର ହେଇକି ଯିବା। ଏପଟ ସିଟ୍ରେ ବସିଛନ୍ତି ସେ, ଏଇବା ସିଟ୍ରେ ବସିଛନ୍ତି। ମାନେ ବସିବୁ କି ସିଟ୍ର? ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ମାନେ ଛାଡ଼ିଦବ। ଏଇଟା କ'ଣ ବୋଟ ନା କ'ଣ? ଗରମ ପାଇଁ ବାବୁ ଆମର ଖାଉଛନ୍ତି ପେପସି। ଏ କୁଆଡ଼େ ଯାଉଛ ରେ ବାପା? ସିଟ୍ରେ ବସିବ। ଆମେମାନେ ସମସ୍ତେ ଏପଟେ ବସି ଯାଇଛୁ। ମାନେ ଆମେମାନେ ଆସି ପହଞ୍ଚି ଯାଇଛୁ। ଏବେ ମାନେ ଓହ୍ଲେଇବା, ଗଙ୍ଗା ପାର ହେଇସାରିଛୁ। ଚାଲ, ଏଇ ବାଟେ ମାନେ ଯିବା। ଚାଲ ଚାଲ ଚାଲ। କେତେ ସାରା ଲୋକ ଭର୍ତ୍ତି ପୁରା, ଆଉ ଆମେ ରହିଯାଇଛୁ ପଛକୁ। ଚାଲ, ଧାସିକି ଚାଲ, ଭିଡ଼ ଅଛି। ଗଙ୍ଗା ପାର ହେଇକି ସାଙ୍ଗମାନେ ଚାଲି ଆସିଛୁ। ଏବେ ଏଇଠି ଏବେ ପ୍ରଥମେ ଆମେ ଠାକୁର ଦର୍ଶନ କରିକି ଯିବା। ଏଇଠି ରାଧାକୃଷ୍ଣ ଅଛନ୍ତି। ଏଇଠି ଘାଟ ପାଖର ସବୁମାନେ ଗାଧଉଛନ୍ତି ଏଇଠି ଦେଖୁନ। ଏଇଠି ଆଗେ ଠାକୁରଙ୍କୁ ଦର୍ଶନ କରିଦେଇକି ଯିବା। ଏଇ ଦେଖେ ରାଧାକୃଷ୍ଣ। ନମ କରିଦିଅ, ନମ କରିଦିଅ, ନମ କର। କେମିତି ଲାଗୁଛି ସାଙ୍ଗମାନେ? ମାନେ ଏଠି ଘାଟର ସ୍ନାନ କରିକି ଆଗେ ଏଠି ଠାକୁରଙ୍କୁ ଦର୍ଶନ କରିବେ ସମସ୍ତେ।
ତାପରେ ଆମର ମେନ୍ ମନ୍ଦିରକୁ ଯିବା ପାଇଁକି ପଡ଼ିବ। ତ ଠିକ୍ ଅଛି, କୁଆଡ଼େ ଗଲେ ସମସ୍ତେ? ଏପଟରେ ଅଛନ୍ତି। ଗୋଡ଼ ଧୋଇକି ଏଠି ଆମେ ଏବେ ଯିମୁ। ଧୋଇ ଆସିଲ? ମୁଁ ଗୋଡ଼ ଧୋଇତେ ଯିମି, ଗୋଡ଼ ଧୋଇକି ଆସିମି। ଏଟା ହେଲା ଗଙ୍ଗା ସାଙ୍ଗମାନେ, ଏଠି ଗଙ୍ଗାରେ ଆମେମାନେ ଗୋଡ଼ ଧୋଇକିରି ଯିବା। ପାଣି ଛିଞ୍ଚି ଦେ, ମଥାରେ ପାଣି ଛିଞ୍ଚି ଦେ।
ମତେ ଦେଇକି ଇଏ କର। ଯା।
ସବୁ ଓଦା କଲାଣି। ଚାଲ, ଆମେ ଯିବା। ସମସ୍ତେ ଆଗର ଚାଲିଗଲେ, ଆମେ ଦି ଜଣ ରହିଯାଇଛୁ। ଆଗରେ ଯାଇ କ'ଣ କିଣୁଛନ୍ତି ଲୋ ସେ? ଏଇଠି ସେ କିଣା କଟା କ'ଣ କରୁଛନ୍ତି। ମାନେ ଦି ସାଇଡ଼ରେ ଅଛି ଠାକୁରଙ୍କ ମନ୍ଦିର, ତ ସେଥିପାଇଁ ଆମେମାନେ ଚାଲି ଚାଲିକି ଯିବା, ଠାକୁରଙ୍କୁ ଦର୍ଶନ କରି କରିକି ଯିବା।
30 টাকা, ଇଏ 10 টাকা।
ଠାକୁର ଛବି। ଆମେ ଏଠି ପ୍ରଥମେ ସାଙ୍ଗମାନେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପାଖକୁ ପୁରା ଆଣିକି ଦେଖେଇ ଦଉଛି। ଆମେ ଏପଟେ ଦେଖିଲେ, ଆଉ ଗୋଟେ ଏପଟେ ଅଛି, ବାଁ ସାଇଡ୍ ଅଛି, ଏଠି ବି ଦର୍ଶନ କରିବା ସାଙ୍ଗମାନେ। ଆମର ପିଲାମାନେ ଆସିକି ପୁରା ଚାଲାକ ହେଇଗଲେଣି, ସେ ଆଗେ ଆଗେ ଦୌଡ଼ିକି ଚାଲି ଆସୁଛନ୍ତି ସେଇଠି। ବାବା, କକ ଗୋଟେ ଉଠି ଯାଇଛି, ଡଗ। କଣ କିରେ, ସେ ସମସ୍ତଙ୍କୁ ଦେଖୁଛି।
ଦେ, ମୁଁ କରୁଛି, ଚାଲ।
ନମ କଲାନି କି ଏଠି?
ସେଠିକି ଝନ କୁକୁର ଅଛି। ଚାଲ ଚାଲ।
ଏଠି ହେଲା ଆମର ରାଧାକୃଷ୍ଣ, ଭିତରେ କୁକୁର ଅଛି।
ଚାଲ, ମୁଁ କରୁଛି। ବାବୁ, ଚାଲ ରେ।
ଆସ ଆସ, ଯିବା ଦେଖିବା ମାୟାପୁର। ପୁଣି ଏଠି ଆଉ ଗୋଟେ କୃଷ୍ଣ ଠାକୁର, ସେ ସବୁ ଜାଗା ଜାଣିଛି ନା। ତମ ସମସ୍ତଙ୍କ ଭିତରେ ସେ ହେଲା ହେଡ, ବୁଝୁଛ ନା? ଆମ ବଡ଼ ପୁଅ ହେଡ। ହଁ।
ଉଠେ ଦେ ଫଟୋ।
ପୁଣି ଏପଟେ ଆମେ ଏ ସାଇଡ଼ରୁ ଆସିଲୁ ସାଙ୍ଗମାନେ, ଏଠିକି ପୁଣି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ମାୟାପୁର ମାନେ ପ୍ରତ୍ୟେକଟା ଠାକୁର ଶାନ୍ତି ପୁରା। ମାୟାପୁରର ନାଁ ଅଛି ମାୟାପୁର, ଏଠିକି ଆସିଲେ ମାୟା ଲାଗିଯିବ। ହଁ, ପୁରା ଡରି ଲାଗିଯିବ। ବାବାଙ୍କର ଖେଳ ଚାଲିଛି, ଆମେ ଯାଉଛୁ ହେଲା। ହଁ, ଏଇଟା ମାନେ ପୁରା ବହୁତ ହାଇଟ୍ ପୁରା। ଆମର ଆଗର ପିଲାମାନେ ଚାଲି ଯାଉଛନ୍ତି।
ପୂଜା ହଉଛି, ପୂଜା ହଉଛି।
ପୂଜା ହଉଛି।
ପୂଜା ହଉଛି, ପଳେଇ ଆସ।
ସାଙ୍ଗମାନେ, ଏଠି ପହଡ଼ ପଡିଛି, ମାନେ ପର୍ଦା ପଡି ଯାଇଛି।
ଖାଲି ପୂଜା ହଉଛି।
ଦର୍ଶନ ନାହିଁ ଏବେ। ଦେଖାଲ ତାକୁ, ଆଗରେ ଆମର ଚାଲିଛନ୍ତି ବଡ ବାବୁ। ଏ କୁନା, ବଡ ପୁଅକୁ ଲକ୍ଷ୍ୟ କରି କରିକା ଚାଲ। ଏ ଏଠି ଗୋଟେ ମନ୍ଦିର ଏଠି ରହିଯାଇଛି, ଆସୁନ। ହେଇ ସେ ବୁଢା ଚାଲିଛି ଆଗର। ଏ ସାଇଡକୁ ଯିବା, ଏଇଠି ଦେଖିକି ଆସିବା। ମଙ୍ଗଳାର ତ କଣ ଲେଖା ହେଇଛି, ଆମେ ତ ପଢି ପାରୁନାହୁଁ। ଚାଲି ଯାଉଛି, ଦେଖିଲୁ ନା, ଆଗଟା ସୁନ୍ଦର ଦେଖାଯାଉଛି ନା? ଏଠି।
ମାନେ କୃଷ୍ଣ ମନ୍ଦିର ନା, ସବୁଆଡ଼େ ମାନେ ବେଶୀ ଖାଲି କୃଷ୍ଣ। କିସ ହେଲା?
ମଠ ଗୁଡ଼ା।
ଏଇଟା ମଠ, ଠାକୁର ଥିବେ। କେତେ ବଡ଼ ବଡ଼ ଦେଖନ୍ତୁ ସାଙ୍ଗମାନେ।
ଏଠି କଣ ଠାକୁର ଖୋଲା ହେଇଛନ୍ତି? କାଇଁ ଇଆର ଆଗ ପଟ କୋଉଟା?
ଏଇପଟେ ଠାକୁର ଅଛନ୍ତି। ନମ କରିଦିଅ, ଏଇଠି ନମ କରିଦିଅ।
ଉପରକୁ ଯିବା ଦରକାର, ଉପରକୁ ଯିବା।
ସେଠି ସେଇ ବୁଦ୍ଧ ଠାକୁର ବୁଝ ନା ଏଇଟା। କୃଷ୍ଣ, ରାଧା କୃଷ୍ଣ। ଗେଟ୍ ପଡ଼ି ଯାଇଛନ୍ତି, ରାଧା କୃଷ୍ଣ ଅଛନ୍ତି। ହଁ, ଅନ୍ଧାରିଆ ଦେଖ।
ଚାଲ ଚାଲ ଚାଲ।
ଶିବ ଠାକୁର ଏପଟେ। ହର ହର ମହାଦେବ। ମାନେ ତାଲା ପଡ଼ିଛି। କଣ ହେଲା? ଗୋପୀ ରାଧା ଏ ଭିତରେ ସବୁ ଅଛନ୍ତି ସବୁ ଠାକୁର। କେମିତି ଲାଗୁଛି ସାଙ୍ଗମାନେ? ଚାଲନ୍ତୁ ଏବେ ଆମେ ମାନେ ଯିବା, ମେନ୍ ମନ୍ଦିରକୁ ଯିବା ଚାଲ, ନହେଲେ ସେଠି ଲେଟ୍ ହେଇଯିବ, ଖରାରେ ବୁଲି ପାରିବେନି। ଆସିଲା ବେଳକୁ ଆଉ ଯାହା ରହିଲା। ସାଙ୍ଗମାନେ, ଏପଟେ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ମନ୍ଦିର ଏଠି ସବୁ ଖାଲି ମନ୍ଦିର। ଏବେ ଆମେ ମାନେ ସିଧା ପଳେଇ ଯିବା, ଖରା ଯେହେତୁ ପିଲାମାନଙ୍କୁ ଖରା କାଟିଲାଣି, ତ ଆସିଲା ପରେ ଏଠିକି ଯିବା, ବୁଲିକି ଆସିବା। ତ ପିଲାମାନଙ୍କୁ ଭୋକ ଲାଗିଲା। ଏଠି ଆମର ପରଟା, ହଁ, ପରଟା ଆଳୁ ତରକାରୀ। ଟାଇମ୍ କେତେ? 11:30 ବାଜିବ। ତ ଭୋକ ଲାଗିଲାଣି, ବିସ୍କୁଟ ଦି ଦିଟା ଖାଇକି ଆସିଥିଲେ ନା କଣ? ଟିଫିନ୍ ଟିକେ କରିଦେଇକି ଯିବା। 10 ବା 11:10 ହେଇଛି।
ଆସିଗଲା ମାୟାପୁର ଗେଟ୍।
ଆସିଗଲା ମାୟାପୁର ଗେଟ୍, ଚାଲନ୍ତୁ ଯିବା। ଖରା ପ୍ରବଳ ଆଜି, ପାଗ ଭଲ ହେଲେ କଣ ହବ, କିନ୍ତୁ ଖରା ପ୍ରବଳ।
ଖାଇବା ଟିକେଟ ହଉଛି।
ଏଇଟା ହେଲା ଖାଇବା ଟିକଟ ହଉଛି। ତ ସାଙ୍ଗମାନେ ଦେଖନ୍ତୁ, ମାନେ କେତେ ବଡ଼ ଏଇଟା ମନ୍ଦିର। ଏଇଟା ନୂଆ ହଉଥିଲା। ଏଠି ସାଙ୍ଗମାନେ ଖାଇବା ପାଇଁ ଟିକେଟ କଟା ହଉଛି। ଆଗେ ଆମର ଟିକେଟ ନେଇଯିବା, ନହେଲେ ନାହିଁ ନମ୍ବର ପଡ଼ିବନି। ତ ସେଥିପାଇଁ ବାବୁ ଆମର ଏଠି ଆଗେ ଟିକଟ କାଟି ଦଉଛନ୍ତି। ମାନା ଏଇଗୁଡ଼ା ହେଲା ସବୁ ମାନେ ମଠ, ଏଇସବୁ ମାନେ ବାବାଜୀ ଫାବାଜୀ ସବୁ ରହୁଛନ୍ତି। ହଁ, ଖରା ସାଙ୍ଗମାନେ କେତେ ଜୋର, ପ୍ରବଳ ଖରା। ମଥା ପୁରା ଗରମ। ଏଇପଟେ ଯିବା ଆମେ, ଏଇପଟେ ଯିବା। ଟିକଟ କାଟିକି ଆସନ୍ତୁ, ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଯିବା ବୁଲିବା ମାୟାପୁରର ଜାଗା କେମିତି ଲାଗୁଛି ଆପଣମାନଙ୍କୁ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। 120 ଟଙ୍କା ଲେଖା ନଡ଼ିଆ ଏ ଡାବ ସାଙ୍ଗମାନେ, 120 ଟଙ୍କା, ଗୋଟେକୁ 120 ଟଙ୍କା। ମାନା ଆମର କହୁଛି କ'ଣ ଖାଇବୁ? ଭାତ ବାସ୍। ହଁ, ଯେତେ ଥର ଆସିଲେ ବି ମାନେ ଠାକୁରଙ୍କ ସ୍ଥାନକୁ ମନ ଆହୁରି ହୁଏ ଯିବା ପାଇଁ। ଯେମିତି ଆମର ପୁରୀ ନା କ'ଣ? ଏଇଗୁଡ଼ାକ ଲଜ୍, ମାନେ ଏଇଗୁଡ଼ା ମାନେ ଭଡ଼ା ରହିବା ପାଇଁ। ହଁ, ଏଇଗୁଡ଼ା ମାନେ ଭଡ଼ା ରହିବା ପାଇଁ।
ପୁରୀରୁ କମ ଲୋକ ଆସୁଛନ୍ତି ନା?
ଆଉ ମାନେ ଅଲ୍ ଇଣ୍ଡିଆରେ ମାନେ ସବୁଆଡ଼ୁ ମାନେ ଆସୁଛନ୍ତି ଏଠିକି।
ଏଠି ବି ସେମିତି।
ଯେମିତି ଆମର ପୁରୀକୁ ସେମିତି ମାନେ ତୀର୍ଥ ସ୍ଥାନକୁ ସବୁ ମାନେ ରାଜ୍ୟରୁ ଷ୍ଟେଟରୁ ସବୁଆଡ଼ୁ ଆସୁଛନ୍ତି। ସେଥିପାଇଁ ବ୍ରାହ୍ମଣ ମାନେ ପୁରା ମାଲେ ମାଲେ। ଗୁଡ଼ା ସବୁ ଦେଖୁଛ ନା, ଯେତେକ ସବୁ ମାନେ ତଳ ତଳ ଉପର ତଳ ସବୁ ମାନେ ଭଡ଼ା। ଏଟା ହେଲା ବନା ହଉଛି ତ ଏବାର ରେଡି ହେଇନାହିଁ। କେତେ ଦିନ ହେଲାଣି ନା, 3-4 ବର୍ଷ ହେଲା ଆମେ ଆସୁଛୁ ପ୍ରତ୍ୟେକ ବର୍ଷ, ବାଗା ଚାଲିଛି, ହେଇନାହିଁ। ଆମେ ନା ସେ ଦୋକାନଟାକୁ ପଚାରୁଥିଲି ମୁଁ, ଏ ମନ୍ଦିର ରେଡି ହେଇଯାଇଛି ନା?
ହଁ।
ସେ କହିଲେ ନା, ରେଡି ହେଇନାହିଁ।
ଏଖଣି କାମ ଚାଲିଛି ଆଉ।
ହଁ।
ଇଏ ହେଲା କାମ ହଉଛି ଆଉ।
କମ ଡେକୋରେସନ ହେଇଛି ନା, ଟାଇମ୍ ଲାଗିବ ନା।
10 ବର୍ଷ 10 ବର୍ଷ ହେଲା କାମ ହଉଛି। 10 ବର୍ଷ ହେଲା କାମ।
ବାବା, ତାର ଏବାର ଚଷମା ଲାଗିବ।
ତ ତୁ ଗେଞ୍ଜି ଲଗେଇ ଦଉନୁ, ଗେଞ୍ଜିଟା ରଖିଦଉନୁ ତ ଭ୍ୟାନିଟି କାଢି କୋଉଠି ତଳେ ରଖିବୁନି।
ନା ନା, ହଉ ଠିକ ଅଛି।
ହେଲା।
କଣ କହୁଛ?
ଭ୍ୟାନିଟି କାଢି ତଳେ ରଖିବୁନି, ଭୁଲ ରହିଯିବ। ବୁଝିଲା।
ଗୋଟେ ଥର ଯାଇଥିଲେ ଗୋଟେ ତାରକେଶ୍ୱର ରଖିଦେଇକି ପଳେଇ ଆସିଥିଲି। ହଁ, ତାରକେଶ୍ୱର ଭେନି ରଖିଦେଇକି ଜଣ ଗାଡ଼ି ଉପରେ ପଳେଇ ଆସିଥିଲି। ଚାଲ, ଏଇଠି ହେଲା, ଏଇ ପାହାଚରେ ଯିବେ ଉପର ତଲକୁ, ଏଠି ହେଲା ତଳ ତଲକୁ।
ଫାଇନାଲି ସାଙ୍ଗମାନେ, ଆମେମାନେ ତ ଆସି ମାୟାପୁରରେ ପହଞ୍ଚି ଯାଇଛୁ। ଆପଣମାନେ ଭିଡ଼ିଓରେ ଦେଖିଲେ। ଭିଡ଼ିଓଟି ମୁଁ ଏବେ ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ଲଙ୍ଗ୍ ହେଇଯିବ। ଆପଣମାନେ ମାୟାପୁରର ଫୁଲ୍ ଭିଡ଼ିଓ ପୁରା ମାନେ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ ପାର୍ଟ 2ରେ। ଆମେମାନେ ପୁରା ଫୁଲ୍ ବୁଲିବା, ଦେଖିବା, ମଜାମସ୍ତି କରିବା। ଆପଣମାନେ ୱେଟ୍ କରନ୍ତୁ। ମାୟାପୁରର ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରିବେ ନିଶ୍ଚିତ ଭାବରେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।